ପୂଜା ଖେଡକରଙ୍କୁ ଆଶ୍ୱସ୍ତି। ବହିଷ୍କୃତ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ଗିରଫଦାରୀ ଉପରେ ଜାରି ରହିତାଦେଶକୁ ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଖେଡକରଙ୍କ ଜାମିନ ଆବେଦନ ସମ୍ପର୍କରେ ଉତ୍ତର ଦାଖଲ ପାଇଁ ଦିଲ୍ଲୀ ପୋଲିସକୁ ଅଧିକ ସମୟ ଦେବା ସହ ତଦନ୍ତରେ ସହଯୋଗ କରିବାକୁ ପୂଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 17 ତାରିଖରେ ହେବ। ପୂର୍ବରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ପୂଜାଙ୍କ ଗିରଫଦାରୀ ଉପରେ ସୁପ୍ରିମକୋର୍ଟ ରୋକ ଜାରି କରିଥିଲେ। ସିଭିଲ ସର୍ଭିସ ପରୀକ୍ଷାରେ ବେଆଇନ ଭାବେ ପଛୁଆ ବର୍ଗ ଓ ଦିବ୍ୟାଙ୍ଗ କୋଟା ହାତେଇବା ଅଭିଯୋଗରେ ପୂଜାଙ୍କ ଆଗୁଆ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଥିଲେ। ଏହି ରାୟ ବିରୋଧରେ ପୂଜା ଖେଡକର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ବିଭି ନାଗରତ୍ନା ଓ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ପୂଜାଙ୍କ ଗିରଫଦାରୀ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିବା ସହ କେନ୍ଦ୍ର ଲୋକସେବା ଆୟୋଗ ଓ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। 2022 ମସିହା ସିଭିଲ ସର୍ଭିସ ପରୀକ୍ଷାରେ ମିଥ୍ୟା ତଥ୍ୟ ଦେବା ଅଭିଯୋଗରେ କେନ୍ଦ୍ର ଲୋକସେବା ଆୟୋଗ ଆଇଏଏସ୍ ଅଧିକାରୀ ଭାବେ ପୂଜା ଖେଡକରଙ୍କ ଚୟନକୁ ରଦ୍ଦ କରିବା ସହ ଭବିଷ୍ୟତରେ ସିଭିଲ ସର୍ଭିସ ପରୀକ୍ଷା ଦେବାରୁ ବାରଣ କରିଥିଲେ। ଏହା ସହିତ କେନ୍ଦ୍ର ଲୋକସେବା ଆୟୋଗ ପୂଜା ଖେଡକରଙ୍କ ବିରୋଧରେ ଦିଲ୍ଲୀ ପୋଲିସ ନିକଟରେ ଅପରାଧ ମାମଲା ରୁଜୁ କରିଥିଲେ।